ଆଜି ଆମର ଆସିଛି ସଣ୍ଡେ ସ୍ପେଶାଲ୍ ମଟନ୍। ଏଇଟା ପୁଅର ମାଛ ଦୁଇଟା, କାରଣ ସେ ମଟନ୍ ଖାଇବନି, ସେଥିପାଇଁ। ଏଇଟା ପଣସ ମଞ୍ଜି। ଚାଲନ୍ତୁ ମଟନ୍ ଷ୍ଟାର୍ଟ କରିବା। ଏବେ ନେଇଯାଇଛି ମୁଁ ସୋରିଷ ତେଲ କଡ଼େଇରେ। ଏଇଠି ନେଇଛି ଅଦା ରସୁଣର ପେଷ୍ଟ। ଆଜି ପିଆଜ ମୁଁ ଛେଚିକି ନେଇଛି, ଏମିତି ପିଆଜଟା ଛେଚିକି ନେଇଯାଇଛି। ଏଇଟା ମଟନ୍, ଆଉ ବାକି ରହିଲା ଆଳୁ, ନାଲି ଆଳୁ ପକେଇବି। ମୁଁ ଆଳୁଟା ଧୋଇନି, ବାହାର କରିବି। ମସଲାଟା ବସେଇଦେଲେ ଆଳୁ ବାହାର କରିବି। ଚାଲନ୍ତୁ, ତେଲ ହେଇଗଲାଣି ମୋର। ତେଲରେ ଟିକେ ଏବେ ଚିନି ଦେଇଦେବା। ଆଜି ମୁଁ ଛେଚା ପିଆଜ ଦେଇଛି ମଟନରେ, ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ସବୁବେଳେ କଟା ପିଆଜ ଦିଆ ହୁଏ, ମୁଁ ଆଜି ଭାବିଲି ଟିକେ ମାନେ ଅଲଗା କରିବା। ଟିକେ ଲୁଣ ପକେଇଦେଲି ମୁଁ। ପିଆଜ ହାଲକା ହେଇଗଲାଣି, ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡଟା ପକେଇଦେବା। ଏବେ ଏଇଟାକୁ ଛାଡ଼ିଦେବା। ଏଇଟା ଟିକେ ଅଦା ରସୁଣଟା କଷିବାକୁ ଟିକେ ଭଲ ସ୍ମେଲ୍ ହେବ। ଚାଲନ୍ତୁ, ସେ ତାର ହେଉଥାନ୍ତୁ କଷା କଷି, ତା ଭିତରେ ମୁଁ ଆଉ କିଛିଟା କାମ ସାରିଦିଏ। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ପକେଇଦେଲି, କଲର୍ କିଛି ଏଭଳି ଅଛି। ମସଲାଟା କଷି ହଉ ଭଲରେ ଟିକେ, ଛାଡ଼ିଦେବା ତାକୁ। ଦେଖନ୍ତୁ, ମସଲା ମୋର ହେଇଗଲାଣି, ପୁରା କଷି ହେଇଗଲା ଭଲରେ। ଶୁଖା ଶୁଖା ମସଲା ଆଜି କରିଛି। ଏଇଟା ହେଲା ମଟନ୍, ଏଥିରେ କଞ୍ଚା ଲଙ୍କା ପକାଇ ଦେଇଛି। ଏଇଟା ହେଲା ନାଲି ଆଳୁ। ଏଇଟା ଆଳୁ ବହୁତ ଛୋଟ ସାଇଜ୍ ଅଛି ନା, ତ ଆକୁ କାଟି ନେଲେ ନା ଆଳୁ ମିଶିଯିବ ତରକାରୀରେ, କାରଣ ମଟନ୍ ସିଝିବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଆକୁ ଗୋଟା ଗୋଟା ନେଇଯାଇଛି ଆଳୁ। ଚାଲନ୍ତୁ, ମଟନ୍ ଆଉ ଆଳୁ ପକେଇ କଷିବା। ଦେଖନ୍ତୁ, ଆଳୁ ମଟନ୍ ସବୁ ଭଲରେ କଷିବା। ଏବେ ଗୋଳଉଛି। କଲର୍ଟା ବଢ଼ିଆ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଏତେ ଭଲ କଲର୍ ଆସୁନି, କିନ୍ତୁ ଆକ୍ଚୁଆଲିରେ ମସ୍ତ କଲର୍ ଆସିଛି ପୁରା। ଏଇଟା ଆକ୍ଚୁଆଲି ଏଥିରେ କଡ଼େଇରେ ଭଲରେ କଷିଦେଇ ମୁଁ ପ୍ରେସର୍ କୁକର୍ରେ ଦେଇଦେବି। ଆଉ ଦେଖନ୍ତୁ, ମଟନ୍ ସବୁ ମୁଁ ଏବେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିଦେଲି। କଷି ହେଇଗଲାଣି ମଟନ୍ ଅଲମୋଷ୍ଟ ମୋର। ଏଥିରେ ଟିକେ ପାଣି ଦେଇଦେବା, ପାଣି ଦିଆହେଇନି ନା ଆକ୍ଚୁଆଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ମୋତେ ଆକ୍ଚୁଆଲି ଶୁଖା ଶୁଖା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଭାତରେ ତ ଶୁଖା ଖାଇ ହେବନି ନା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମଟନ୍ ଏବେ ମୁଁ ପକେଇଦେଲି, ମାନେ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିଦେଲି। ଏଥିରେ କଷିବା ଭଲରେ। ବଢ଼ିଆ କଲର୍ ଆସିଛି ନା। କଲର୍ ତ ଇଏରେ ଭଲ ଆସୁନି କ୍ୟାମେରାରେ, କିନ୍ତୁ ଆକ୍ଚୁଆଲିରେ ବଢ଼ିଆ କଲର୍ ଆସିଛି। ଚାଲନ୍ତୁ, ଆଉ ଟିକେ ଘୋଡ଼େଇ ଦେବା। ମାନେ ଏଇଟା କଭରଟା ଖାଲି ଏଇଟା ଏମିତି ଖାଲି ଦେଇଦିଏ ମୁଁ ଦେଇକି। ଦେଖନ୍ତୁ, ମଟନ୍ ପ୍ରାୟ ମୁଁ ଅଧଘଣ୍ଟା ଉପରେ ହେଲାଣି କଷୁଛି ବସି। ଗରମରେ ମୋ ଅବସ୍ଥା ପୁରା ଖରାପ। ଖାଇବା ଲୋକଙ୍କୁ ଏସି ଲଗେଇ ବସିଛନ୍ତି ହେଲା, ଏଠି ମୁଁ ବସି କରୁଛି।
ଆଉ ଡେଲି ଯୋଉ ମୁଁ ବାହାରେ କାମ କରୁଛି, ଗୋଟେ ଦିନ ଘରେ ଶୋଇବି।
ଡେଲି ମୁଁ ରୋଷେଇ କରୁନି କି? ଆଉ ସେଇଟା କ'ଣ ଡେଲି ହଉନି? ଦେଖନ୍ତୁ, ମସଲା କଷିଗଲା। ବେଶୀ କଥା କହିଲେ କହିବେ ମୋ ସାଙ୍ଗେ ଝଗଡ଼ା କରୁଛି, ଘରେ ଝଗଡ଼ା କରୁଛି। ଚାଲନ୍ତୁ, ଆମର ପାଣି ଦେବା। ଏଇ ଯେଉଁ ଚର୍ବିଟା ଦେଖିପାରୁଥିବେ, ଏଇଟା ମୁଁ ଦେଇନଥିଲି, ଏବେ ଦେଇଦେବା। ତାପରେ ପାଣି ଦେବା। ଚାଲନ୍ତୁ, ପାଣି ଦେଇ ଗୋଳେଇଦେବା। ଆମର ବେଶୀ ଝୋଳ ଫୋଳ ହୁଏନି, ଏତିକି ଝୋଳ ଥାଉ। ପାଣି ଦେଇ ଘୋଳେଇଦେବା ଏଇଟା।
ପାଣି ଦେଇଦେଲି ମୁଁ। ଆଜି ଆଳୁ, ନାଲି ଆଳୁ ପୁରା ଗୋଟା ଗୋଟିକା ଦେଇଛି, କାରଣ ମଟନର ସାଇଜ୍ ବହୁତ ବଡ଼ ସାଇଜ୍ ନେଇ ଆସିଛନ୍ତି। ମଟନ୍ ସିଝିଲା ବେଳକୁ ଆଳୁ କାଟିଲେ ନା ଆଳୁଟା ପୁରା ମିଶିଯିବ। କାରଣ ମୋ ପାଖରେ ବଡ଼ ନାଲି ଆଳୁ ବି ନଥିଲା, ଛୋଟ ସାଇଜ୍ ଥିଲା, ସେଥିପାଇଁ ତାକୁ ଗୋଟିକିଆ ଦେଇଦେଇଛି। ଏଇଟା ହେଇଗଲା। ଏବେ ଚାଲନ୍ତୁ ଏଇଟାକୁ କଭର୍ ଦେଇଦେବା। ଆମର ଏଇ ପ୍ରେସର୍ କୁକର୍ଟା ବହୁତ ବଢ଼ିଆ ହୁଏ କରିବା ପାଇଁ। କଭର୍ ଦେଇଦେଲି। ହାଇ ଫ୍ଲେମ୍ରେ ଗ୍ୟାସ୍ ଅଛି, 2ଟା ହୁଇସିଲ୍ ଦେଇଦେବା। ଆଉ ଚାଲନ୍ତୁ, ହେଇସାରିଲେ ମୁଁ ଦେଖାଉଛି। ଚାଲନ୍ତୁ, ଏବେ ହେଇଗଲାଣି, ମାନେ ସିଟିଟା ପୁରା ଦେଖନ୍ତୁ ବାହାରି ଯାଇଛି। ଏବେ ଖୋଲିବା ପ୍ରେସର୍ କୁକର୍ଟା। ୱାଓ, କହୁନ କିଛି, ଖାଲି ଦେଖୁଛନ୍ତି, କିଛି କହିବେନି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଝୋଳ। ମୁଁ ବନେଇଛି ଆଉ ଭଲ ବନା। ଏବେ ଏଥିରେ ଆମେ ପକାଇଦେବା, ମୁଁ ଏଥିରେ ରଖିଥିଲି କାଟିକିନି ଧନିଆ ପତ୍ର। ଧନିଆ ପତ୍ର ଅଳ୍ପ ଥିଲା, ଧନିଆ ପତ୍ର ଗୁଡ଼ା ଖରାପ ହେଇଯାଉଛି ଆକ୍ଚୁଆଲି। ଆଉ ଦେବା ଏଠି ଗରମ ମସଲା। ଦେଇକିନି ୟାକୁ ଭଲରେ ଗୋଳେଇ ଦେବା। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ। ଆଉ ଦେଖନ୍ତୁ, ମଟନ୍ ତ ରେଡ଼ି ହେଇଗଲା। ଏବେ ଏଇଟା ମୁଁ ସାଲାଡ଼ ତିଆରି କରିଛି। ସାଲାଡ଼ ନେଇଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଚାଟ୍ ମସଲା, ଜଲଜିରା, ଦହି ଆଉ ଲୁଣ ନେଇଛି, ବ୍ଲାକ୍ ସଲ୍ଟ ନେଇଛି, ହ୍ୱାଇଟ୍ ସଲ୍ଟ ବି ନେଇଛି। କେତେ ସୁନ୍ଦର ହେଇ ସାଲାଡ଼। ମୁଁ ଯାହା କରେ ସବୁ ସୁନ୍ଦର ହୁଏ, ମୁଁ କିଛି ଅସୁନ୍ଦର ହୁଏନି। ଦେଖନ୍ତୁ, ମୁଁ ମଟନ୍ ଏଇଟା କେତେ ସମୟ ରଖିଦେଲି ନା, ସାଙ୍ଗେ ସାଙ୍ଗେ ଧୂଆଁ ବାହାରୁଥିଲା। କେତେ ସୁନ୍ଦର ହେଇଛି ଏଇଟା ୱିଦାଉଟ୍ ଫ୍ଲାସ୍ରେ ଦେଖନ୍ତୁ। ୱାଓ, ଜବରଦସ୍ତ। ଦେଖନ୍ତୁ, ଆମ ମଟନ୍ ବଢ଼ା ହେଇଗଲା। ଏଇଟା ସାଲାଡ଼ ଦେଖନ୍ତୁ। ମଟନ୍ଟା ଯାକ ଜବରଦସ୍ତ ହେଇଛି ମୋର। ଚାଲନ୍ତୁ ଖାଇବାକୁ ଦେବା, 3ଟା ବାଜିଲାଣି। ଟାଟା, bye bye.